ଖଲିଆକାନି ଗ୍ରାମରେ ଗ୍ୟାସ୍ ଲିକେଜରୁ ନିଆଁ ଲାଗି ଦୁଇ ଘର ଭସ୍ମୀଭୂତ ଘଟଣା, କ୍ଷୟକ୍ଷତି ଆକଳନ ପାଇଁ ଗାଁକୁ ପହଞ୍ଚିଲେ ରାଜସ୍ବ ନିରୀକ୍ଷକ। ଗତକାଲି ସନ୍ଧ୍ୟାରେ ଗ୍ୟାସ୍ ଲଗାଉଥିବା ସମୟରେ ନିଆଁ ଲାଗି ଖଲିଆକାନି ଗ୍ରାମର ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମର ବିଜୟ ନାୟକଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହେଉଥିବାରୁ ତାଙ୍କ ସ୍ତ୍ରୀ ରୋଷେଇ କରିବା ପାଇଁ ନିଆଁ ଜାଳିଥିଲେ, କିନ୍ତୁ ଗ୍ୟାସ୍ ଲିକ୍ ଥିବାରୁ ଦୁଇଟି ଘର ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବା ଖବର ପାଇ ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଅଗ୍ନିଶମ ବାହିନୀକୁ ନେଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଜଳି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଦୀନ ମହାନନ୍ଦ ଓ ରଞ୍ଜୁ ନାୟକ ଗୁରୁତର ଆଘାତ ହୋଇଥିବାରୁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଅପରପକ୍ଷେ ଆଜି ଗୋଲାମୁଣ୍ଡା ରାଜସ୍ବ ନିରୀକ୍ଷକ ଆଶିଷ ନାୟକ ଗାଁକୁ ପହଞ୍ଚି ଅଗ୍ନି ବିପନ୍ନ ପରିବାରର କ୍ଷୟକ୍ଷତି ଆକଳନ କରିଥିବା ଦେଖିବାକୁ ମିଳିଥିଲା। ଏ ଅବସରରେ ସ୍ଥାନୀୟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି ମହେନ୍ଦ୍ର ମଙ୍ଗରାଜ, ମୋହନ ରାଉତ, ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।